ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବର୍ତ୍ତମାନ କିଛି ସମୟ ପରେ ଆସି କୋର୍ଟରେ ହାଜର ହେବେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ କିଛି ସମୟ ପୂର୍ବ ପରେ ଆସି କୋର୍ଟରେ ହାଜର ହେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାକୁ ଅଣାଯାଉଛି। ଏବଂ ଯେତେବେଳେ ଏନେଇ ଅଭିଯୋଗ ହେଇଥିଲା, ଅକ୍ଟୋବର 2 ତାରିଖରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଥମେ ଅର୍ଚ୍ଚନା ନାଗ, ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଖୋଳତାଡ଼ ହୋଇଥିଲା ଏବଂ କମିଶନରେଟ୍ ପୋଲିସ ହାତରେ କିଛି ତଥ୍ୟ ନ ଲାଗିବାରୁ ଏ ଘଟଣାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏ ଘଟଣାକୁ ହାତକୁ ନେଇଥିଲା। ଏବଂ ଯେତେବେଳେ ଇଡି ଏ ଘଟଣାକୁ ହାତକୁ ନେଇଥିଲା, ସେତେବେଳେ ଇଡି ଏହି ଘଟଣାରେ ସମ୍ପୃକ୍ତ ଥିବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହଯୋଗୀ ବୋଲାଉଥିବା ଯେଉଁ ଖଗେଶ୍ୱର ପାତ୍ରକୁ ଗିରଫ କରିଥିଲା। ଏବଂ ଖଗେଶ୍ୱରକୁ ଗିରଫ କରି ପୋଲିସ ପଚରା ଉଚରା ଯେତେବେଳେ ଇଡି, କ୍ଷମା କରିବେ, ଇଡି ପଚରା ଉଚରା କରିଥିଲା, ଖଗେଶ୍ୱର ଠାରୁ ଅନେକ ତଥ୍ୟ ପୋଲିସ ଇଡି ପାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଡି ନୋଟିସ୍ କରିଥିଲା ଏବଂ ଜେରା ମଧ୍ୟ କରିଥିଲା। ଅକ୍ଷୟ ପରିଜା ଦେଇଥିବା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାମ ଆସିଥିଲା ଏବଂ ଶ୍ରଦ୍ଧାଞ୍ଜଳି ବେହେରା କିଛି ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ଏହାକୁ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଗିରଫ କରିଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଅର୍ଚ୍ଚନାଙ୍କର ଯେଉଁ ବେଆଇନ ଟ୍ରାଞ୍ଜାକ୍ସନ୍ ଥିଲା, ସେ ବେଆଇନ ଟ୍ରାଞ୍ଜାକ୍ସନକୁ ଭିତ୍ତି କରି ଇଡି ଏକ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଇଡି ଏକ ମାମଲା ରୁଜୁ କରି ଖଗେଶ୍ୱର ପାତ୍ରକୁ ଗିରଫ କରିଥିଲା ଏବଂ ଖଗେଶ୍ୱର ପାତ୍ରକୁ ଗିରଫ କରିବା ପରେ 15 ଜଣଙ୍କୁ ନୋଟିସ୍ କରାଯାଇଥିଲା ଏବଂ ପ୍ରାୟ ଜଣ ଜଣକୁ କରି ଇଡି ବର୍ତ୍ତମାନ ଜେରା କରୁଛି। ଏବଂ ଯେତେବେଳେ ଏସବୁର ତଥ୍ୟ ଯେଉଁ ମୂଳ ଖିଅ ଯେଉଁ କୁହାଯାଉଛି, ଯେତେବେଳେ ଅର୍ଚ୍ଚନା ନାଗଙ୍କ ପାଖକୁ ଆସୁଛି, ଅର୍ଚ୍ଚନା ନାଗକୁ ବର୍ତ୍ତମାନ ଇଡି ଆସି ଇଡି ରିମାଣ୍ଡରେ ନେବାକୁ ଯୋଜନା କରିଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଭୁବନେଶ୍ୱର କୋର୍ଟ ପରିସରରେ ଆପଣ ଦେଖିପାରୁଥିବେ କି କିଭଳି ଭାବେ ଭିଡ଼ ଲାଗି ରହିଛି ଏବଂ ଯେଉଁ ଅର୍ଚ୍ଚନା ନାଗ ବର୍ତ୍ତମାନ ଏଠାରେ ଆସି ପହଞ୍ଚିବେ ଏବଂ ତାଙ୍କୁ ନେଇ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଇଡି ବର୍ତ୍ତମାନ ଅର୍ଚ୍ଚନାଙ୍କୁ ଜେରା କରିବ। ପରବର୍ତ୍ତୀ ସ୍ଥିତିରେ ଇଡି ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଆଣିବ, ମୁହାଁମୁହିଁ ଜେରା କରିବାର ଯୋଜନା କରାଯାଇଛି ଏବଂ ଅର୍ଚ୍ଚନାଙ୍କୁ ଜେରା ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ସୂଚନା ମିଳିଛି। ପ୍ରଥମେ ଅକ୍ଷୟ ପରିଜା, ତାପରେ ଅର୍ଚ୍ଚନାଙ୍କର ବାପା, ତାପରେ ଫିଲ୍ମ ପ୍ରଯୋଜକ କୁହାଯାଉଥିବା ପ୍ରମୋଦ ସ୍ୱାଇଁ, ଯେଉଁ ବିଜେଡ଼ି ନେତାଙ୍କର ଭାଇ ଗଙ୍ଗାଧର ସାମଲ, ଏମିତି ଅନେକ ବଡ଼ ବଡ଼ିଆଙ୍କୁ ବର୍ତ୍ତମାନ ଇଡି ଡାକି ଜେରା କରିଛି। ଅର୍ଚ୍ଚନା କେଉଁମାନଙ୍କୁ ଠକିଥିଲା, କେଉଁଭଳି ଭାବେ ଠକିଥିଲା, ସେ ଠକାମିରେ କେବଳ ଶ୍ରଦ୍ଧାଞ୍ଜଳି ଥିଲା ନା ଆଉ କିଏ ଥିଲା, ଅର୍ଚ୍ଚନାକୁ ଜେରା କରାଯିବ, ସେ ସମୟରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସବୁଠାରୁ ବଡ଼ କଥା ହେଉଛି, ଖଗେଶ୍ୱରକୁ ଯେତେବେଳେ ଜେରା କରାଯାଇଥିଲା, ଖଗେଶ୍ୱରକୁ ଜେରା ପରେ ହିଁ ପ୍ରାୟ 15 ଜଣଙ୍କୁ ନୋଟିସ୍ କରାଯାଇଥିଲା ଏବଂ ଏହି 15 ଜଣ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଟଙ୍କା ପଠାଉଥିଲେ ଏବଂ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ପଠାଉଥିଲେ। ଯେତେବେଳେ ଏନେଇ ଯେତେବେଳେ ଇଡି ହାତରେ ସବୁ ଲାଗିଥିଲା, ଅର୍ଚ୍ଚନାଙ୍କର ଗାଡ଼ି କୁହନ୍ତୁ, ତାଙ୍କର ଘର କୁହନ୍ତୁ, ତାଙ୍କର ଇଣ୍ଟେରିୟର କୁହନ୍ତୁ, ଯେତେବେଳେ ଲାଗିଥିଲା, ସେ ନେଇ ଅର୍ଚ୍ଚନାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏ କେତେ ଟଙ୍କା ଦେଇଛି ଏବଂ ଅର୍ଚ୍ଚନା ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା ଆଣିଲେ କେଉଁଠୁ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଇଡି ହାତରେ ଲାଗିବ। ଏବଂ ଅର୍ଚ୍ଚନାଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ସେହି ସମୟରେ ଇଡି ହାତରେ ସବୁ ତଥ୍ୟ ଲାଗିବ। ଏବଂ କେବଳ ଏ ଫିଲ୍ମ ପ୍ରଯୋଜକ, ବଡ଼ ବଡ଼ିଆ ନେତା, ମନ୍ତ୍ରୀ ଏମାନେ ଅର୍ଚ୍ଚନାଙ୍କର କବଳରେ ପଡ଼ିଛନ୍ତି ନା ଅନ୍ୟ କେଉଁମାନେ ପଡ଼ିଛନ୍ତି, ଯେତେବେଳେ ଇଡି ରିମାଣ୍ଡରେ ନେବ, ଅର୍ଚ୍ଚନାଙ୍କୁ ଇଡି ରିମାଣ୍ଡରେ ନେବ ଏବଂ ଯେତେବେଳେ ଜଗବନ୍ଧୁକୁ ନେବ, ଯେତେବେଳେ ଦୁଇ ଜଣଙ୍କୁ ଉଭୟଙ୍କୁ ବସି ଜେରା କରାଯିବ, ସେହି ସମୟରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅର୍ଚ୍ଚନାକୁ ଏଠାକୁ ଅଣାଯାଇଛି ଏବଂ କିଛି ସମୟ ପରେ ସେ କୋର୍ଟରେ ହାଜର ହେବେ ଏବଂ ସେଠାରେ ତାଙ୍କୁ ରିମାଣ୍ଡରେ ନେବ ଇଡି। ଏବଂ ଇଡି ଯେତେବେଳେ ତାଙ୍କୁ ରିମାଣ୍ଡରେ ନେଉଛି, ସେତେବେଳେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ଯାହାକି ସୂଚନା ମିଳୁଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଅର୍ଚ୍ଚନା ଆସୁଥିବା ଗାଡ଼ିରେ ଦେଖନ୍ତୁ, ବର୍ତ୍ତମାନ ଆସି ସେ ଗାଡ଼ି ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିଛି। ଇଏ ହେଉଛି ସେ ଗାଡ଼ିର ସିଧାସଳଖ ଦୃଶ୍ୟ। କିଭଳି ଭାବେ ଅର୍ଚ୍ଚନାଙ୍କୁ ସୁରକ୍ଷା ଦିଆଯାଉଛି, କାରଣ ଅର୍ଚ୍ଚନା ବଡ଼ ବଡ଼ିଆ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ଫସାଉଥିଲେ ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ। ଯେତେବେଳେ ଅର୍ଚ୍ଚନାକୁ କୋର୍ଟ ପରିସରକୁ ଅଣାଯାଇଛି, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେ ନେଇ ବର୍ତ୍ତମାନ ଅର୍ଚ୍ଚନାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟକୁ ଅଣାଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି କୋର୍ଟ ପରିସରର ଦୃଶ୍ୟ। କିଭଳି ବନ୍ଧୁକଧାରୀ ଭାଇମାନେ, ପୋଲିସ ଭାଇମାନେ ବର୍ତ୍ତମାନ କୋର୍ଟ ପରିସରରେ ଆସି ଉପସ୍ଥିତ ରହିଛନ୍ତି। କାଳେ କିଛି ଅଘଟଣ ନ ଘଟିବ, ସେ ନେଇ ସଜାଗ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ କୋର୍ଟ ପରିସରରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଆସି ପହଞ୍ଚିଛନ୍ତି ଏବଂ ଯେତେବେଳେ ତାଙ୍କୁ ଆଜି ଇଡି ଆଜି ତାଙ୍କୁ ରିମାଣ୍ଡରେ ନେବ ଏବଂ ଯେତେବେଳେ ବଡ଼ବଡ଼ିଆଙ୍କର ଲିଙ୍କରେ ସେ ଆସିଛନ୍ତି, ସେ ନେଇ ତାଙ୍କୁ ତୁରନ୍ତ ତାଙ୍କୁ କଡ଼ା ସୁରକ୍ଷା ଦିଆଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଅର୍ଚ୍ଚନା ନାଗ, ବର୍ତ୍ତମାନ କୋର୍ଟ ପରିସରରେ ଆସି ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ସେ କୋର୍ଟରେ ହାଜର ହେବେ। ତାଙ୍କୁ ଇଡି ରିମାଣ୍ଡରେ ନେବ, କେତେ ଦିନିଆ ରିମାଣ୍ଡରେ ନେବ ତାହା ଦେଖିବାକୁ ବାକି ରହୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯେତେବେଳେ ନୟାପଲ୍ଲୀ ଥାନାରେ ଏକ ମାମଲା ରହିଥିଲା, ଅର୍ଚ୍ଚନା ନାଗ, ତାଙ୍କର ସ୍ୱାମୀ ଜଗବନ୍ଧୁ ଏବଂ ତାଙ୍କର ଜଣେ ସହଯୋଗୀ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଅକ୍ଷୟ ପରିଜା, ଯେଉଁ ଫିଲ୍ମ ପ୍ରଯୋଜକ ରହିଛନ୍ତି, ସେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ଅକ୍ଟୋବର 2 ତାରିଖରେ ପୁନଶ୍ଚ ଏକ ମାମଲା ରୁଜୁ ହେଲା ଖଣ୍ଡଗିରି ଥାନାରେ। ଏନେଇ ଯେତେବେଳେ ମାମଲା ରୁଜୁ ହେଲା, ଅର୍ଚ୍ଚନାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା ଏବଂ ଏହାର କିଛି ଦିନ ପରେ, ଅର୍ଚ୍ଚନାଙ୍କୁ ଗିରଫ କରିବାର କିଛି ଦିନ ପରେ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରାଯାଇଥିଲା। ଏବେ ସବୁଠାରୁ ବଡ଼ କଥା ହେଉଛି, ଅର୍ଚ୍ଚନା ବର୍ତ୍ତମାନ ଆସି କୋର୍ଟ ପରିସରରେ ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ବଳୟ ଦିଆଯାଇଛି। ପୋଲିସର କଡ଼ା ସୁରକ୍ଷାରେ ଆସି ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିଛନ୍ତି। ବର୍ତ୍ତମାନ କୋର୍ଟ ପରିସରରେ ଅର୍ଚ୍ଚନା ଏବଂ ଯେତେବେଳେ ଆମେ କହି ରଖୁଥିଲୁ, ଯେତେବେଳେ ଅର୍ଚ୍ଚନାକୁ ଯେତେବେଳେ ଗିରଫ କରାଯାଇଥିଲା, ବର୍ତ୍ତମାନ ଅର୍ଚ୍ଚନାକୁ ଯେତେବେଳେ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ସ୍ଥିତିରେ ତାଙ୍କର ସ୍ୱାମୀକୁ ଗିରଫ କରାଯାଇଥିଲା ଏବଂ ଏ ଘଟଣା ଯେତେବେଳେ ଆସିଲା, ଟଙ୍କାର କାରବାର ନେଇ ଯେତେବେଳେ ଆସିଲା, ସେତେବେଳେ ଏ ଘଟଣା ହାତକୁ ଗଲା, ଇଡିର ହାତକୁ ଗଲା ଏବଂ ଇଡି ଯେତେବେଳେ ଏ ଘଟଣାକୁ ତଦନ୍ତ କଲା, ସେତେବେଳେ
ମ୍ୟାଡାମ, ଏତେ ଟଙ୍କା ଆଣିଲେ କୋଉଠୁ? ମ୍ୟାଡାମ, ଟଙ୍କା ଆଣିଲେ କୋଉଠୁ?
ବର୍ତ୍ତମାନ ସିଧାସଳଖ ଦୃଶ୍ୟ କୋର୍ଟ ପରିସରରେ କିଭଳି ଭାବେ ଅର୍ଚ୍ଚନା ନାଗକୁ ପୋଲିସ କର୍ଡନ କରି ନେଇଯାଉଛି।
ନିରପେକ୍ଷ।